ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ପହଞ୍ଚି ଯାଇଛି ମୋର ତଳ ବଗିଚାରେ। ଦେଖନ୍ତୁ, କିଛି ହଳଦୀ ନେଇ ମାନେ ଭାବୁଥିବେ କଞ୍ଚା ହଳଦୀ କ'ଣ କରିବେ ବଗିଚାରେ, କିନ୍ତୁ ମୁଁ ଏଗୁଡ଼ିକ ରୋଇବା ପାଇଁ ଆଣିଛି। ଦେଖନ୍ତୁ, ମୋର ହଳଦୀ ଗୁଡ଼ିକ କେତେ ସୁନ୍ଦର ଗଜା ହେଇଯାଇଛି। ହଳଦୀ ଗୋଟିଏ ଏମିତିଆ ମସଲା ଜାତୀୟ ପରିବା, ମସଲା ଜାତୀୟ ଜିନିଷ। ଏଥିରେ ବହୁତ ଆଣ୍ଟିବାୟୋଟିକ୍ ଥାଏ, ଦେହ ପାଇଁ ବହୁତ ଉପକାରୀ। ଆମେ ଆକୁ ବଗିଚାରେ ଦୁଇ ଗଛ ଲଗେଇଲେ ବହୁତ ଉପକାର ଲାଗିଥାଏ। କେତେବେଳେ ଆମେ ବଡ଼ିରୁ କେଉଁଠୁ ଖଣ୍ଡିଆ ଦଣ୍ଡିଆ ଟିକେ ହେଇଗଲେ ବି ଆମେ ଆକୁ ଖଣ୍ଡେ ବଗିଚାରୁ ଖୋଳି ଆଣି ତାକୁ ଛେଚି ଦେଇ ତାକୁ ହଳଦୀକୁ ଲଗେଇଦେଲେ ସେ ଖଣ୍ଡିଆ ଜାଗାରେ ବହୁତ ଉପକାର ହେଇଥାଏ। ସେଥିପାଇଁ ମୁଁ ବଗିଚାରେ ଦୁଇ ଗଛ ଆଣିଛି ଲଗେଇବା ପାଇଁ। ଆସନ୍ତୁ ଲଗେଇବା। ହଳଦୀ ତକ ଲଗେଇବା ପାଇଁ ବଗିଚାରେ ଖଣ୍ଡେ ଜାଗା ରେଡ଼ି କରିକି ରଖିଛି। ଆସନ୍ତୁ ଦେଖିବା, ଏ ଜାଗାରେ ହିଁ ମୁଁ ଲଗେଇବି। ଆକୁ କିଛି ଗୋବର ଖତ ଦେଇକି ରଖିଛି। ମାଟି ଟିକେ ଉର୍ବର ହେଇଥିଲେ ଗଛଟି ଭଲ ଭାବରେ ହେବ, ଭଲ ଅମଳ ବି ଆମକୁ ଦେବ। କିଛି ଘାସ ହେଇଯାଇଛି। ହଳଦୀ ଗଛ ଛାଇ ଜାଗାରେ ହିଁ ଭଲ ହୁଏ। କେଉଁଠି ଗଛଟିଏ ଅଛି, ଛାଇ ଅଛି, ସେଇ ଜାଗାରେ ହିଁ ରହିଦେଲେ ସେ ଭଲ ହୁଏ। ଖରା ଜାଗାରେ ଭଲ ହୁଏ ନାହିଁ। ସେଥିପାଇଁ ମୁଁ ଏଇ କାନ୍ଥରେ ଏଇ ଜାଗା ଖଣ୍ଡ ପୋଷି ଦେଇଛି ରୋଇବା ପାଇଁ। ଦେଖନ୍ତୁ, ମୁଁ ଏହିପରି ଭାବରେ ଆକୁ ପୋଷି ନେଉଛି। ତାକୁ ଟିକେ ମାଟିକୁ ସମାନ କରିଦେଇ ଆମେ ହଳଦୀ ଗଛକୁ ଲଗେଇ ନେବା। ଆପଣମାନେ ବି ଚାହିଁଲେ ଏହିପରି ଦୁଇ ଗଛ ବଗିଚାରେ ଲଗେଇ ପାରିବେ। ହଳଦୀ ବହୁତ ଉପକାରୀ ମସଲା ଟିକେ। ଏହିପରି ଭାବରେ ମାଟିକୁ ଭଲ କରି ଗୁଣ୍ଡ କରିନେବେ। ଦେଖନ୍ତୁ, ମୁଁ କିପରି କାଙ୍କ ସାହାଯ୍ୟରେ ମାଟିକୁ ମୋର ଗୁଣ୍ଡ କରି ନେଇଛି। ଏବେ ଆମେ ମାଟିକୁ ଯେତେ ଗୁଣ୍ଡ କରି ଉର୍ବର କରିନେବା, ସେତେ ମାଟି ଉଶାସିଆ ହେଲେ ଫଳଟା ଭଲ ହେଇପାରିବ। ଏହିପରି ଭାବରେ ମାଟିକି ଗୁଣ୍ଡ କରି ଆମେ ହଳଦୀ ଗଛକୁ ଲଗେଇ ନେବା। ଏବେ ତ ଆପଣମାନେ ଦେଖିଲେ ମୁଁ ମାଟିକି କିପରି ଗୁଣ୍ଡ କରିନେଲି କୁଷିକିରି। ଏବେ ଆମେ ହଳଦୀ ଗଛକୁ ଲଗେଇ ନେବା। ହଳଦୀ ଗଛକୁ ଏହିପରି ଭାବରେ ଆମେ ଲଗେଇ ନେବା। ଚାଖଣ୍ଡେ ଚାଖଣ୍ଡେ ଛାଡ଼ି ଲଗେଇବା ଆମେ ଗଛକୁ। ଆଉ ଏପରି ତା ଗଜାଟି ଟିକେ ଉପରକୁ ଦେଖାଯାଉଥିଲେ ଗଛଟି ଭଲ ବାହାରିବ। ଘାସଟେ ଥିଲା। ଦେଖନ୍ତୁ, ଏପରି ଭାବରେ ଆପଣମାନେ ହଳଦୀ ରହିବେ, ତା ଗଜାଟି ଯେମିତି ଉପରକୁ ରହିବ। ହଳଦୀ ଆମର ଏମିତି ଗୋଟିଏ ମସଲା ଜାତୀୟ ଜିନିଷ, ତା ବିନା ଆମର ତରକାରୀ ହୋଇପାରେ ନାହିଁ। ସେ ଆମର ତରକାରୀର ସ୍ୱାଦକୁ ବଢ଼େଇଥାଏ ଆଉ କଲର୍ ବି ବଢ଼େଇଥାଏ। ଆମର ପରମ୍ପରା ଅନୁସାରେ ପ୍ରଥମାଷ୍ଟମୀରେ ହଳଦୀ ପତ୍ରରେ ଆମେ ପିଠା ବନେଇଥାନ୍ତି ପିଲାମାନଙ୍କ ପାଇଁ। ଏପରି ଭାବରେ ହଳଦୀ ଗଛକୁ ଆମେ ରୋଇବା।
ହଳଦୀ ଆମର ଶରୀର ପାଇଁ ବହୁତ ଉପକାରୀ ଫଳଟିଏ। ଶରୀରରେ ଆମର ତା'ର ପତ୍ରଠୁରେ ଫଳ ଯାକେ ଆମର ଦେହରେ ଉପକାରରେ ଲାଗିଥାଏ। ଆପଣମାନେ ବି ଏହିପରି ନିହାତି ବଗିଚାରେ ଦୁଇ ଗଛ ଲଗାନ୍ତୁ, ଉପକାରରେ ଆସିବ। ହଳଦୀ ଆମର ଶରୀରରେ ଆଣ୍ଟିବାୟୋଟିକ୍ ପରି କାମ କରେ। ଖରାଦିନେ ତ ବହୁତ କାମରେ ଲାଗେ। ଯେପରିକି ଆମର ଖରାଦିନେ ଗରମ ପାଇଁ ଘିମିରି ହେଲେ ତାକୁ ବାଟି କରି ଦେହରେ ଲଗାଇଲେ ତା'ର ଉପଶମ ମିଳିଥାଏ, ବଡ଼ିକି ଥଣ୍ଡା ରଖିଥାଏ। ଆଉ ଗ୍ୟାଷ୍ଟ୍ରିକ୍ ହେଲେ ସକାଳୁ ଉଷୁମ ପାଣିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇକି ପିଇଲେ ତା'ର ବି ଉପଶମ ମିଳିଥାଏ। ବହୁତ ଉପକାରରେ ହଳଦୀ ଆମର ଲାଗିଥାଏ। ଆମେ ତ ବଡ଼ ଚାଷୀଟିଏ ହେଇପାରିବାନି ନା, ଯେତିକି ଆମ ଦ୍ୱାରା ସମ୍ଭବ ସେତିକି ତ ଆମେ କରିକି ଉପକୃତ ହେଇପାରିବା ନା। ସେଥିପାଇଁ ଆପଣମାନେ ବି ବଗିଚାରେ ଏପରି ଦୁଇ ଗଛ ହଳଦୀ ଲଗାନ୍ତୁ, ବହୁତ କାମରେ ଲାଗିବ। ଦେଖନ୍ତୁ, ମୋର ଏବେ ହଳଦୀ ବା ସରିଗଲା। ଏବେ ତାକୁ ଟିକେ ପାଣି ଦେଇଦେବା। ତା ଗଜା ଶୁଖିବନି ବୋଲି ଆମେ କିଛି ଡାଳ ପତ୍ର ବି ତା ଉପରେ ଦେଇଦେବା, ତାପରେ ପାଣି ଦେବା। ତା ଗଜା ଶୁଖିବ ନାହିଁ ବୋଲି ଏହିପରି ଆମେ ତା ଗଜାକୁ ଟିକେ ଘୋଡ଼େଇ ଦେବା, ତାପରେ ପାଣି ଦେବା। ଆଉ ଟିକେ ଆଣେ। ଏପରି ଭାବରେ ନ ଘୋଡ଼େଇଲେ ଯେଉଁ ରେଣ୍ଟରେ ଖରା ହେଉଛି, ତା ଗଜା ଶୁଖିଯିବ। ଏପରି ଭାବରେ ଘୋଡ଼େଇ ଦେଲେ ଗଛ ଉଠିଲା ଟିକେ ଗଛ ଉଠିଯିବ। ଗଜା ତ ହେଇଯାଇଛି, ଆଉ 10 ଦିନ ଉପରକୁ ଗଜା ବାହାରି ପଡ଼ିବ। ଏପରି ଆମେ ଘୋଡ଼େଇଦେବା। ମୁଁ ଯେଉଁ ଯାକେ ଗଛ ଲଗେଇଲି ସେ ପର୍ଯ୍ୟନ୍ତ ହଳଦୀକି ମୋର ଘୋଡ଼େଇ ଦେଲି। ଏବେ ତା ଉପରେ ପାଣି ଛିଞ୍ଚି ଦେବା। ଆପଣମାନେ ହଳଦୀ ଲଗେଇଲେ ଏହିପରି ନିଶ୍ଚୟ ଭାବରେ ଘୋଡ଼େଇକି ତା ଗଜାକୁ ଯାଇ ପାଣି ଦେବେ, ନହେଲେ ଯେହେତୁ ଖରା ଦିନ ଜୁନ୍ ମାସ ଚାଲିଛି, ଗଜା ସବୁ ଶୁଖିଯିବ। ଏବେ ଆମର ପାଣି ଦିଆ ସରିଗଲା। ଆମେ ତ ଦେଖିଲେ ମୁଁ କିପରି କଞ୍ଚା ହଳଦୀକି ମୋର ବଗିଚାରେ ଲଗେଇଲି। ଆପଣମାନେ ବି ଏହିପରି ଲଗାନ୍ତୁ ଏବଂ ଅମଳ କରନ୍ତୁ, ଖାଆନ୍ତୁ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାନ୍ତୁ, ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। କରୁଛି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, share and subscribe my channel. ଶ୍ରୀକୃଷ୍ଣାୟ ନମଃ।